ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ଡ୍ରିମ୍ ପ୍ରୋଜେକ୍ଟ ଜାନିବିଲ ପାନୀୟ ଜଳ ପ୍ରକଳ୍ପକୁ କରିବେ ଲୋକାର୍ପିତ। 18 କୋଟି ଟଙ୍କା ମୂଲ୍ୟରେ 15ଟି ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶାରେ ନିଯୁକ୍ତ ହେଲେ ଲୋକାୟୁକ୍ତ। ରାଜ୍ୟପାଳଙ୍କ ଅନୁମୋଦନ ପରେ ପ୍ରଥମ ଲୋକାୟୁକ୍ତ ଭାବେ ନିଯୁକ୍ତି ପାଇଲେ ଜଷ୍ଟିସ୍ ଅଜିତ ସିଂ। ଆଗରୁ ଗୌହାଟୀ ହାଇକୋର୍ଟର ଥିଲେ ମୁଖ୍ୟ ବିଚାରପତି। ଆଜିଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିବ ସମଝୌତା ଏକ୍ସପ୍ରେସ୍। ତିକ୍ତତା ଲାଗି ରହିଥିବାରୁ ରଦ୍ଦ ହୋଇଥିଲା ଟ୍ରେନ୍। ଲାହୋରରୁ ଭାରତ ଆସିବ ସମଝୌତା। ପୁଣି ବର୍ଷା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। 81ତମ ପଥୋତ୍ସବ ସପ୍ତାହ ପାଳିତ। ପଥୋତ୍ସବରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଇଁ ସ୍ୱାଗତ ପର୍ବ। ଭାରତୀୟ ବାୟୁସେନାର ମହାନ ଅବଦାନକୁ ମନେ ପକାଉଛି ପଥୋତ୍ସବ। ଏବଂ ଆରମ୍ଭରୁ ଭାରତର ବିଜୟ ଅଭିଯାନ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ବିରାଟ ବାହିନୀ। ଆସନ୍ତା 5ରେ ଦ୍ୱିତୀୟ ଦିନିକିଆ।